ମନୋଜ ମିଶ୍ରଙ୍କ ଗିରଫଦାରୀ ଆଉ ରିଲିଜ୍ ଡେଟ୍ ଘୁଞ୍ଚେଇବାକୁ ଏବେ ଅପିଲ କରୁଛନ୍ତି ପ୍ରଯୋଜକ ଆଉ ସିନେପ୍ରେମୀ। ବେଫିକର ଅଛନ୍ତି ମନୋଜ, ଆଉ ଅନ୍ୟପଟେ ଲସ୍ ଖାଉଛନ୍ତି ପ୍ରଯୋଜକମାନେ। ଓଡ଼ିଆ ସିନେମାର ତଣ୍ଟି ଚିପୁଛନ୍ତି ମନୋଜ। ଭାଷା ଭିତ୍ତିରେ ଏବେ ବିରୋଧ ହେଉଛି ପ୍ରତିଟି ରିଲିଜ୍ ହେଉଥିବା ସିନେମା। ପ୍ରଶ୍ରୟ ଦେଉଛନ୍ତି ମନୋଜଙ୍କ ସମର୍ଥକ ଗୋଷ୍ଠୀ, ଆଉ ନୀରବ ସମର୍ଥନ ଦେଉଛନ୍ତି ସ୍ୱୟଂ ମନୋଜ ମିଶ୍ର। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଯେଉଁ ବଡ଼ ବଡ଼ କଥା କହୁଥିଲେ, ତାହା ଆଜି ସବୁ ପାଣିର ଗାର ପାଲଟିଛି। କାରଣ ଯେଉଁଠି ମନୋଜଙ୍କ ସମର୍ଥକ ଆଜି ପୋଷ୍ଟର ଛିରିବାରେ ବ୍ୟସ୍ତ ରହିଛନ୍ତି, ସେଠାରେ ମନୋଜ ମିଶ୍ର ଚୁପ୍ ରହୁଛନ୍ତି। କାହିଁକି ପୋଷ୍ଟର ଛିରୁଛନ୍ତି, ଏନେଇ ପଦୁଟିଏ ବି ଏପର୍ଯ୍ୟନ୍ତ ଯାଏ ନା ସୋସିଆଲ ମିଡିଆରେ କହିଛନ୍ତି, ନା ହିଁ ଭିଡିଓ କରି କହିଛନ୍ତି। ଅପରପଟେ କେବଳ ନିଜର ବିଷୟ ଉପରେ ଗୋଟିଏ ପରେ ଗୋଟିଏ ଖୁଲାସା କରିଚାଲିଛନ୍ତି। କାହିଁକି ସମସ୍ତ ପ୍ରଡ୍ୟୁସରମାନଙ୍କୁ କ୍ଷତି ସହିବା ପାଇଁ ବାଧ୍ୟ କରିଦେଉଛନ୍ତି ମନୋଜ ମିଶ୍ର? ଯେଉଁ ନିଆଁ ସେ ଲଗାଇ ଦେଇଛନ୍ତି, ତାହା ଏବେ ଧୀରେ ଧୀରେ ବନାଗ୍ନିର ରୂପ ନେଲାଣି, ଆଉ ଯେଉଁଥିରେ ଓଡ଼ିଶାର ଟେକ୍ନିସିଆନ୍, ଓଡ଼ିଶାର ଅଭିନେତା ଏବଂ ଓଡ଼ିଶାର ଅନେକ କଳାକାର ଜଳିପୋଡ଼ି ପାଉଁଶ ହେବାର ସମ୍ଭାବନା ଜଳ ଜଳ ହେଇ ଦେଖିବାକୁ ମିଳିଲାଣି। କାହିଁକି ନା ଏସବୁରେ ଏବେ ମନୋଜ ମିଶ୍ର ମୌନ ରୂପ ଧାରଣ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତିର ବଡ଼ ବଡ଼ କଥା କହୁଥିବା ମନୋଜ ମିଶ୍ର ଏବେ କେଉଁଠି ଅଛନ୍ତି, ଯେଉଁଠି ପ୍ରଡ୍ୟୁସରମାନଙ୍କ ଫିଲ୍ମକୁ ବିରୋଧ କରାଯାଉଛି, ତାଙ୍କ ଫିଲ୍ମର ପୋଷ୍ଟର ଚିରାଯାଉଛି ଏବଂ ଅନେକ ଗୁଡ଼ିଏ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ପ୍ରଡ୍ୟୁସରମାନେ? ଏବଂ ଏମିତିକି ଫୋନ୍ କରି ଟିକେ ସପୋର୍ଟ ମାଗିଲେ ବି ସାମ୍ନାକୁ ଆସୁନାହାନ୍ତି ମନୋଜ ମିଶ୍ର, ଆଉ ସବୁ ହଁ ହଁ ମାରି ଚୁପ୍ ବସି ପଡୁଛନ୍ତି। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା କ୍ଷତି ସହିସାରିବା ପରେ ଏବଂ ଟେକ୍ନିସିଆନ ମାନେ ଯେତେବେଳେ ଭୋକରେ ମରିବେ ଏବଂ ପ୍ରଡ୍ୟୁସର ମାନେ ଯେତେବେଳେ ଫିଲ୍ମ ତିଆରି କରିବା ବନ୍ଦ କରିଦେବେ, ସେତେବେଳେ କ'ଣ ମନୋଜ ମିଶ୍ର ମୁମ୍ବାଇରୁ ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କୁ ଆଣି ଓଡ଼ିଆ ଫିଲ୍ମ ତିଆରି କରିବେ କି? କାରଣ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ମାଇଣ୍ଡ ଗେମ୍ ସିନେମାରେ ଯଦି ଦେଖିବେ, ତେବେ ମ୍ୟୁଜିକର ସ୍କୋର ତିଆରି କରାଯାଇଛି ଓଡ଼ିଶା ବାହାରେ। ଓଡ଼ିଶା ବାହାରର ମାଳ ମାଳ କଳାକାର ଆସି ଅଭିନୟ କରିଛନ୍ତି ଏବଂ ଯେଉଁ କିଛିଟା ବି ବଡ଼ କଳାକାର ଅଛନ୍ତି, ସେଥିରୁ ମାତ୍ର ମନୋଜ ମିଶ୍ର ଗୋଟିଏ। ଆଉ ଅନ୍ୟ ପକ୍ଷରେ ଯଦି ପ୍ରଥା ସିନେମା କଥା ଦେଖିବା ବା ରିଲିଜ୍ ହୋଇଥିବା ମାଇ ସୁଇଟ୍ ହାଉସ୍ ୱାଇଫ୍ କଥା ଦେଖିବା ବା ରାଉଡି ରାଜା କଥା ଦେଖିବା, ସବୁଥିରେ ଓଡ଼ିଆ କଳାକାର, ଓଡ଼ିଆ ଟେକ୍ନିସିଆନ୍ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ସାରା ଓଡ଼ିଆ କଳାକାର ତଥା ବ୍ୟକ୍ତିବିଶେଷ କାମ କରିଛନ୍ତି। ତେବେ ସେମାନଙ୍କ ଦାନା ମାରି କାହାକୁ ଦେବାକୁ ଚାହୁଁଛନ୍ତି ମନୋଜ? କ'ଣ ବାସ୍ତବରେ ଓଡ଼ିଆ ଫିଲ୍ମ ଜଗତକୁ ବଢ଼େଇବେ ବୋଲି ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ତଣ୍ଟି ଚିପି ମାରିଦେବାକୁ ଚାହୁଁଛନ୍ତି କି? ଯଦି ନା, ତାହେଲେ କାହିଁକି ଏପର୍ଯ୍ୟନ୍ତ ଯାଏଁ ଚୁପ୍ ହୋଇ ବସିଛନ୍ତି, ଯେତେବେଳେ କି ନୂଆ ତିନୋଟି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ସବୁଗୁଡ଼ିକର ପୋଷ୍ଟର ଚିରି ଦିଆଯାଇଛି ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ାରେ? ଏମିତିକି ପ୍ରଥା ଫିଲ୍ମର ପ୍ରଡ୍ୟୁସର ସନଲିସା, ସେ ନିଜେ ପଶ୍ଚିମ ଓଡ଼ିଶାର ହୋଇଥିବା ବେଳେ ତାଙ୍କ ଫିଲ୍ମକୁ ମଧ୍ୟ ବିରୋଧ କରାଯାଇଛି। ଆଉ ଏଠାରେ ପ୍ରଶଂସକମାନେ ଲେଖୁଛନ୍ତି ଯେ ଫିଲ୍ମର ଡେଟ୍କୁ ଘୁଞ୍ଚେଇ ଦେବାର ଥିଲା, କାରଣ ମାହୋଲ ଏବେ ଜମା ବି ଠିକ୍ ନାହିଁ। ଯଦି ଏକଥା ସତ ହୁଏ, ତେବେ ପ୍ରଡ୍ୟୁସରମାନେ ଆଉ କେତେ କୋଟି ଟଙ୍କା କ୍ଷତି ସହିବେ? କାରଣ ଫିଲ୍ମ ମାଇଣ୍ଡ ଗେମ୍ ନିଜେ 5 ବର୍ଷ କାଳ ବିଭିନ୍ନ କେସ୍ରେ ଫସି ରହି ଅନେକ ଥର ଏହାର ରିଲିଜ୍ ଡେଟ୍କୁ ଘୁଞ୍ଚା ଯାଇଥିଲା। କ'ଣ ସମାନ ଭାଗ୍ୟ ଚାହୁଁଛନ୍ତି କି ଅନ୍ୟ ଫିଲ୍ମ ପ୍ରଡ୍ୟୁସର ପାଇଁ? ଅନ୍ୟପଟେ ଆଜି ଟୁଟୁ ନାୟକ ଗିରଫ ହେବା ପରେ ମନୋଜ ମିଶ୍ରଙ୍କୁ ବି ଗିରଫ କରି ଏ ମାମଲାକୁ ସମାଧାନ କରିଦେବା ପାଇଁ ଯୁକ୍ତି ବାଢ଼ିଛନ୍ତି ଅନେକ ସିନେପ୍ରେମୀ। କାରଣ ମନୋଜ ମିଶ୍ର ଯେପର୍ଯ୍ୟନ୍ତ ଯାଏଁ ବାହାରେ ଥିବେ, ସେ ପର୍ଯ୍ୟନ୍ତ ଯାଏଁ ଗୋଟିଏ ଗୋଟିଏ ଭିଡିଓ ପୋଷ୍ଟ କରୁଥିବେ ଆଉ ସୋସିଆଲ ମିଡିଆରେ ଗୋଟିଏ ଗୋଟିଏ କଥା ଲେଖି ସମସ୍ତଙ୍କୁ ଉସ୍କାଉଥିବେ, ଆଉ ଯାହାଦ୍ୱାରା କି ନା ଏ ବିବାଦ କମିବ, ବରଂ ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ଏସବୁ ଭିତରେ ଏବେ ପେଶି ହେଇଗଲାଣି ତିନି ତିନିଟି ଓଡ଼ିଆ ସିନେମା। ଯଦି ହଲ୍ ବାହାରେ ଫିଲ୍ମକୁ ବିରୋଧ କରାଯିବ, ଏହାର ପୋଷ୍ଟର ଜଳାପୋଡ଼ା କରାଯିବ ଏବଂ ଦର୍ଶକମାନଙ୍କୁ ଭିତରକୁ ଦେଖିବାକୁ ଯିବାକୁ ହିଁ ଦିଆଯିବ ନାହିଁ ଏବଂ ଏଭଳି ଏକ ନେଗେଟିଭ୍ ୱାର୍ଡ ଅଫ୍ ମାଉଥକୁ ପ୍ରସାରିତ କରାଯିବ, ତେବେ ଭାବନ୍ତୁ କାହିଁକି ପ୍ରଡ୍ୟୁସରମାନେ ଓଡ଼ିଆ ସିନେମା ତିଆରି କରିବେ, କାହିଁକି ଏବଂ କେଉଁଥିପାଇଁ ଓଡ଼ିଆ ସିନେ ଜଗତ ଆଗକୁ ବଢ଼ିବ? ବଡ଼ ବଡ଼ କଥା କହିଦେଲେ ହେବ ନାହିଁ, ବାସ୍ତବିକ ସମସ୍ୟାକୁ ବୁଝି ଏଥିପ୍ରତି କାମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଅନ୍ୟପଟେ ଯେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଦାୟୀ କରୁଛନ୍ତି, ସେହି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ସହିତ ବସି କଥାବାର୍ତ୍ତା କରିବା ପରିବର୍ତ୍ତେ ଧମକ ଚମକ ଦେଇ ଏବଂ ଏଭଳି ପ୍ରଡ୍ୟୁସରମାନଙ୍କ ଆଖିରେ ଲୁହ ଦେଇ କ'ଣ ଏଇ ସିଷ୍ଟମକୁ ବଦଳାଯାଇପାରିବ? ତାହା ହିଁ ରହିବ ବଡ଼ ପ୍ରଶ୍ନ, ଯାହାର ଉତ୍ତର ମନୋଜ ନିଜେ ଦେବାର ଆବଶ୍ୟକତା ରହିଛି। ତେବେ ପ୍ରଶ୍ନ ଉଠୁଛି, ମନୋଜ ମିଶ୍ରଙ୍କୁ ଗିରଫ କରାଯିବ କି? କାରଣ ଏଭଳି କଥା କହିଛନ୍ତି ପ୍ରଥା ଫିଲ୍ମର ପ୍ରଡ୍ୟୁସର ଏବଂ ସେ ମଧ୍ୟ ସେହି ସମାନ ଅଭିଯୋଗ ଦୋହରାଇଛନ୍ତି ଯାହା ଅରିନ୍ଦମ ଦୋହରାଇଥିଲେ ଯେ ତାଙ୍କ ଫିଲ୍ମ ଚଲାଇ ନ ଦେବା ପାଇଁ ଏବଂ ତା ସହିତ ପୋଷ୍ଟର ଚିରାଫଡ଼ା କରିବା ପାଇଁ ମନୋଜ ମିଶ୍ର ନିଜେ ସମର୍ଥକମାନଙ୍କୁ କହିଛନ୍ତି।
ମନୋଜ୍ ମିଶ୍ର ଦାଦାଙ୍କୁ ଆରେଷ୍ଟ କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ମୁଁ କହିବି ମାନେ ମନୋଜ୍ ମିଶ୍ର ଦାଦାଙ୍କୁ ଗିରଫ କରାଯାଉ, ସବୁ ସିନେମାକୁ, ଓଡ଼ିଆ ସିନେମାକୁ ନ୍ୟାୟ ମିଳେ। ଖାଲି ମାଇଣ୍ଡ ଗେମ୍ ଯେ ସିନେମା ନୁହେଁ, ସିନେମାଟେ ସେଥିରେ ଖାଲି ପଇସା ଖର୍ଚ୍ଚ ହୋଇଛି ସେମିତି ନୁହେଁ, ସବୁ ପ୍ରଡ୍ୟୁସରଙ୍କ ସିନେମା। ଏଇଟା ମୋର ଇମୋସନାଲ୍ ଆଉ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ବାରମ୍ବାର କହୁଛି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳି, ପ୍ରଶାସନ ଆମର କଥା ଶୁଣନ୍ତୁ।
ଗୋଟେ ପଟେ ମନୋଜ ନାହିଁ ଏସବୁ ଜିନିଷକୁ ବିରୋଧ କରୁଛନ୍ତି, ଆଉ ନାହିଁ ଅନ୍ୟପଟେ ଭିଡ଼ିଓ କରି ଏସବୁରୁ ବିରତ ରହିବା ପାଇଁ ତାଙ୍କ ସମର୍ଥକଙ୍କୁ ପଦୁଟିଏ କଥା କହୁଛନ୍ତି। ତେବେ ଏସବୁ ଭିତରେ କେମିତି ଓଡ଼ିଆ ଫିଲ୍ମର ଭବିଷ୍ୟତ ନିର୍ଦ୍ଧାରଣ ହେବ, ସେ କଥା ନିଜେ କହିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ମଧ୍ୟ ମନୋଜ୍ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ସମର୍ଥନ କେତେ ଯେ ଓଡ଼ିଆ ଟେକ୍ନିସିଆନ୍, କେତେ ଯେ ଓଡ଼ିଆ କଳାକାରମାନଙ୍କୁ ଭୋକରେ ମାରିଦେବ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ତା ସହିତ ଯେଉଁ କଳାକାରମାନଙ୍କର ନିଜର ସ୍ଥିତି ହିଁ ନାହିଁ, ସେମାନଙ୍କ କଥାରେ ପଡ଼ି ଆଉ କିଛି କଳାକାର ଯେଉଁଭଳି ଭାବରେ ଏହି ମାମଲାଟିକୁ ଆହୁରି ବଢ଼େଇ ଚଢ଼େଇ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ବାକି ରହିଲା ଗଣମାଧ୍ୟମ। ଗଣମାଧ୍ୟମ ଠିକ୍ ଦେଖାଉଛି, ଭୁଲ ଦେଖାଉଛି, ଏହାର ନିଷ୍ପତ୍ତି ସାଧାରଣ ଲୋକ ଦେବେ। ଗଣମାଧ୍ୟମ ସେୟା ହିଁ ଦେଖାଉଛି ଯାହା ଗଣମାଧ୍ୟମ ଦେଖୁଛି। ତେବେ ଲୋକମାନେ କାହାକୁ ବିରୋଧ କରିବେ, କାହାକୁ ସମର୍ଥନ କରିବେ ଏବଂ ତାଙ୍କ ବିରୋଧ ସମର୍ଥନ ଭିତରେ ଯେମିତି ନିରୀହ ଓଡ଼ିଆ ଫିଲ୍ମର ଟେକ୍ନିସିଆନ୍, କଳାକାର ଏବଂ ତା ସହିତ ପ୍ରଡ୍ୟୁସରମାନେ ଯେମିତି ମରି ନ ଯାଆନ୍ତୁ, ତାଙ୍କ ତଣ୍ଟି କେହି ଚିପି ନ ଦେଉ, ତାହା ଦେଖିବାର ଦାୟିତ୍ୱ ମଧ୍ୟ ଓଡ଼ିଆ କଳାକାରଙ୍କର ରହିଛି। କାରଣ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଆଉ ଜାତି ବଞ୍ଚିଲେ ଏ ଜାତି କାଳ କାଳକୁ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।